ଆଜିର ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳେ ମୋ ମିନି ଛାତରେ ଫୁଟିଥିଲା ଗୋଟେ ସୁନ୍ଦର ମନ୍ଦାର ଫୁଲ। ଏଇ ଯେ ମା ସବୁବେଳେ ପଚାରନ୍ତି, ମିନୁ, ମୁଁ ଯେ ଗଛଟା ଦେଇଥିଲି ତ ସେଟା ଫୁଲ ଫୁଟିଲାଣି କି? ତ ଏଇ ଯେ ଦେଖନ୍ତୁ, ସେଇ ଫୁଲଟା, ମନ୍ଦାର ଫୁଲ ଏତେ ସୁନ୍ଦର ଫୁଟିଛି, ଭାରି ଖୁସି ଲାଗିଲା। ଆଜି ଭାବିଲି ଠାକୁରଙ୍କ ପାଦ ତଳେ ଦେଇଦେବି। ସେଇଟା ଦେଖିକି ଫୁଲଟା ମୋ ମନ ବେଶୀ ଖୁସି ହେଇଥିଲା। ଠାକୁରଙ୍କୁ ପୂଜା କରିସାରିଲି, ରେଡ଼ି ହେଇଗଲି। ରେଡ଼ି ଏଇଥିପାଇଁ ହେଲି କାହିଁକିନା ମୋ ସାନ ଝିଅର ଜନ୍ମଦିନ ଆସିଲାଣି, ତା ପାଇଁ ତ କିଛି ମାର୍କେଟିଂ କରିବା ପାଇଁ ହେବ। ଯାହା ବି ହଉ, ଘରେ ମୁଁ ଏକା ତା ଜନ୍ମଦିନ ମନାଏ, ଫିର୍ ବି ମୁଁ ବହୁତ ଖୁସି ଥାଏ, କାହିଁକିନା ସିଏ ଯେତେବେଳେ ଜୀବନରେ ଆସିଛି ସେତେବେଳେ ମୁଁ ବହୁତ କିଛି ଖୁସି ଜିନିଷଟା କ'ଣ ସେଇଟା ହିଁ ଫିଲ୍ କଲି। ଯେତେ ପର୍ଯ୍ୟନ୍ତ ସାନ ଝିଅ ହେଇନଥିଲା, ଜୀବନଟା ମୋର ସବୁବେଳେ ଏତେ କଷ୍ଟରେ ଯାଇଥିଲା ଯେ ସେଇଟା ମୁଁ କହିପାରିବିନି। ମୁଁ ନିଜେ ଫିଲ୍ କରେ, ସାନ ଝିଅ ଜନ୍ମ ହେଲା ପାଖରୁ ମୋ ଜୀବନରେ ଖୁସି ଆସିଛି। ଆଉ ମୋର ଯିଏ ବଡ଼ ଯା ତ ଦେଖିପାରୁଥିବେ, ମିଶିକି ଆମେ ସବୁ ମଲ୍କୁ ଆସିଥିଲେ। ସିଏ ବି ମାନେ ଗୁନଗୁନକୁ କ'ଣ ଗିଫ୍ଟ ଦେବ ସେ ତାର ଖୋଜି ଚାଲିଛି। ତ କିଛି ସମୟ ସେଇକାର ଭିଡ଼ିଓ କରୁଥିଲି। ମୁଁ କହିଲି, ଦିଦି, ତାକୁ ଗୋଟେ ଏମିତି ଜିନିଷ ଦେବ ଯେଉଁଟାକି ସେ ୟୁଜ୍ କରିପାରିବ। ଦିଦି ସେଥିପାଇଁ ସ୍କୁଲ ବ୍ୟାଗ୍ ସବୁ ଖୋଜୁଛି ଯେ ଏଇ ସ୍କୁଲ ବ୍ୟାଗ୍ ଗୋଟେ ହେଲେ ସେ ଆହୁରି 2-3 ବର୍ଷ ବି ତ ଅଛି, ସ୍କୁଲ ବ୍ୟାଗ୍ ହେଲେ ତାର ବହୁତ କାମରେ ଲାଗିବ। ତ ସେଇଟା ଦିଦି ଖୋଜୁଥିଲା। ତ ସେଇ ସମୟରେ କିଛି ଭିଡ଼ିଓ କରିଥିଲି। ଗୁନଗୁନରେ ମୁଁ ଜାମା କିଣିଲି। ଆଉ ଝିଅ ମୋର ଏକ୍ସଟ୍ରା ଏକ୍ସଟ୍ରା କ'ଣ ଜିନିଷ ଖୋଜୁଛି, କ'ଣ ତାର ପସନ୍ଦ ତାର ଏଇ ମଲ୍ରେ ସେ ମୁଁ ନିଜେ ହିଁ ବୁଝିପାରିନି। ଅନେକ କିଛି ଖୋଜି ଚାଲିଛି। ଏଇଟା ନେବୁ ନା? ନା ମା, ସେଟା ନେବିନି। ସେଟା ନେବୁ ନା? ନା, ସେଟା ନେବିନି। ଏମିତି ତାକୁ ଆସିକି ମଲ୍ରେ ବୁଲିବା ପାଇଁ ବେଶୀ ଭଲ ଲାଗେ। ଉଲ୍ଟାପାଲ୍ଟା ଜିନିଷ ସେ କିଣେନି, କିନ୍ତୁ ଏଟା ସେଟା ଦେଖିବ, ସେଇଟା ହିଁ ସେ ଖୁସି ଥାଏ। ତା ସାଙ୍ଗରେ ଆମେ ଖୁସି ହେଉଛୁ। ଚାହୁଁ ଚାହୁଁ ଗୁନଗୁନର ମାନେ 12 ବର୍ଷ ପୂର୍ଣ୍ଣ ହେଇଯିବ, ସେଇଟା ହିଁ ଆମକୁ ବେଶୀ ଖୁସି ଲାଗୁଛି। ଯାହା ବି ହଉ, ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦିଏ ମନ କଥା, ମୋତେ ସେଇଟା ହିଁ ଭଲ ଲାଗେ। ଦି ଯା ଆଜି ମାର୍କେଟିଂ କଲୁ, କିଛି ସମୟ ମୋର ସାନ ଝିଅ ପାଇଁ ବ୍ୟସ୍ତ ରହିଲୁ, ସେଇଟା ହିଁ ବଡ଼ କଥା ଆମ ଜୀବନରେ। କ'ଣ ବା କହିବି, ବାସ୍ ଆଜି ରଖୁଛି। ପୁଣି ନେକ୍ସଟ ଦେଖା ହେବ ଲଙ୍ଗ୍ ବ୍ଲଗ୍ରେ।